Hello friends, welcome to my KJR YT channel. So ଆଜି ଏହି ଭିଡ଼ିଓରେ ଆପଣ ଜାଣିପାରିବେ କି ରାସନ୍ କାର୍ଡ଼ ଯଦି ଆପଣଙ୍କର ହଜିଯାଇଛି, ତ ରାସନ୍ କାର୍ଡ଼ଟି ଆପଣ କିପରି ନିଜ ଫୋନ୍ ମାଧ୍ୟମରେ ଡାଉନଲୋଡ଼୍ କରିପାରିବେ। ସୋ ୟା ପାଇଁ ଆପଣଙ୍କୁ ଫାଷ୍ଟ ହେଉଛି ଆପଣଙ୍କ ପାଖରେ ରାସନ୍ କାର୍ଡ଼ର ନମ୍ବର ଥିବା ଦରକାର ଏବଂ ସେକେଣ୍ଡ ପଏଣ୍ଟ ହେଲା ରାସନ୍ କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ଥିବା ଦରକାର। ତାହେଲେ ଯାଇ ଆପଣ ରାସନ୍ କାର୍ଡ଼ଟି ଡାଉନଲୋଡ଼୍ କରିପାରିବେ। ସୋ ଯଦି ଅଛି ଆପଣଙ୍କ ପାଖରେ ଏଇସବୁ ଦୁଇଟା ଜିନିଷ, ଦେନ୍ ତାହାକୁ ଆପଣ କିପରି ଡାଉନଲୋଡ଼୍ କରିବେ, ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କମ୍ପ୍ଲିଟଲି ଜଣାଇଦେବି। ସୋ ଫାଷ୍ଟ ଆପଣ ନିଜ ଫୋନ୍ର ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜରରେ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ସେଠି ସର୍ଚ୍ଚ କରିବେ ଫୁଡ଼୍ ଓଡ଼ିଶା। ଫୁଡ଼୍ ଓଡ଼ିଶା ବୋଲିକି ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କୁ ଶୋ କରିବ। ଏଠି ଫାଷ୍ଟ ଗୋଟେ ଅପସନ୍ ଦେଖେଇବ ଆପଣଙ୍କୁ ଫୁଡ଼୍ ଓଡ଼ିଶାର। ସୋ ୟାରି ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ, ଅନଲାଇନ୍ ସର୍ଭିସେସ୍ ଉପରେ ଆପଣଙ୍କର ଟିକ୍ ଥିବ, ଯେଉଁଠିକି ଏଠି ଦୁଇଟା ଅପସନ୍ ଥିବ। ଗୋଟେ ହେଲା NFSA ଗୋଟେ ଥିବ, ଆଉ ଗୋଟେ SFSS ଗୋଟେ ଥିବ। NFSA ଅଣ୍ଡରରେ କେଉଁ ରାସନ୍ କାର୍ଡ଼ ଯାଉଛି ନା, ଯଦି ରାସନ୍ କାର୍ଡ଼ଟି 2020 ମସିହା ପୂର୍ବରୁ ହେଇଥିବ, ଦେନ୍ ସେଇଟା ହେଉଛି NFSA ଅଣ୍ଡରରେ ଯାଉଛି। ଏବଂ SFSS ଅଣ୍ଡରରେ କେଉଁ ରାସନ୍ କାର୍ଡ଼ ଯାଉଛି ନା, ଯଦି ରାସନ୍ କାର୍ଡ଼ଟି 2020 ମସିହା ପରେ ହେଇଥିବ, ଦେନ୍ ସେଇ ରାସନ୍ କାର୍ଡ଼ଟି SFSS ଅଣ୍ଡରରେ ଯାଉଛି। ସୋ ଆପଣ ଏଠୁ ଚୁଜ୍ କରିନେବେ ଯାହା ବି ଥିବ ଆପଣଙ୍କ ରାସନ୍ କାର୍ଡ଼ଟି। ଦେନ୍ ଆପଣ ଏଠି ଦେଖିପାରୁଥିବେ ଗୋଟେ ଡାଉନଲୋଡ଼ ବୋଲି, ଡାଉନଲୋଡ଼ ରାସନ୍ କାର୍ଡ଼ ବୋଲିକି ଆପଣଙ୍କର ଅପସନ୍ ଥିବ। ଦେନ୍ ୟାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ହେଉଛି ରାସନ୍ କାର୍ଡ଼ ନମ୍ବର ଦେବେ, ଦେନ୍ ଡାଉନଲୋଡ଼ ରାସନ୍ କାର୍ଡ଼ ଉପରେ କ୍ଲିକ୍ କରିବେ। ରାସନ୍ କାର୍ଡ଼ ନମ୍ବର ଭରି ସାରିଲା ପରେ ଏଠି ଆପଣ ଦେଖିପାରୁଥିବେ ଡାଉନଲୋଡ଼ ରାସନ୍ କାର୍ଡ଼ ବୋଲିକି ଗୋଟେ ଅପସନ୍ ଥିବ, ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ OTP send successfully ଦେଖେଇବ। ସୋ ଆପଣଙ୍କର ଯେଉଁ ରାସନ୍ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେ ମୋବାଇଲ ନମ୍ବରକୁ ଗୋଟେ OTP ଯାଇଥିବ। ସେ OTPଟି ଏଠି ଫିଲ୍ଅପ୍ କରିବେ। OTPଟି ଭରି ସାରିଲା ପରେ ଦେନ୍ ଆପଣ ଗେଟ୍ ରିପୋର୍ଟ ଉପରେ ଆପଣ କ୍ଲିକ୍ କରିବେ। ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ରାସନ୍ କାର୍ଡ଼ଟିର ଟୋଟାଲ୍ ଡିଟେଲ୍ସ ଦେଖାଇଦେବ, ଯେଉଁଠିକି ଆପଣ ଏଠି ଅରିଜିନାଲ୍ ରାସନ୍ କାର୍ଡ଼ଟି ପାଇପାରିବେ। ଦେନ୍ ଆପଣ ଏଠି ଯଦି ଏହାକୁ ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ଏଠି ପ୍ରିଣ୍ଟ ରାସନ୍ କାର୍ଡ଼ ଉପରେ କ୍ଲିକ୍ କରିକି ଆପଣ ପ୍ରିଣ୍ଟ କରିପାରିବେ। ନଚେତ୍ ଆପଣ ସେଭ୍ କରିବା ପାଇଁ ଚାହୁଁଛନ୍ତି ନିଜ ଫୋନ୍ରେ, ଦେନ୍ ପ୍ରିଣ୍ଟ ରାସନ୍ କାର୍ଡ଼ ଉପରେ ମଧ୍ୟ କ୍ଲିକ୍ କରିକି ଆପଣ ସେଭ୍ କରିପାରିବେ। ତ ଏଠି PDFରେ ମଧ୍ୟ ଆପଣ ଏଠି ସେଭ୍ କରିପାରିବେ। ଦେଖିପାରୁଥିବେ, ଏଇ ଟାଇପ୍ର ଆପଣ ରାସନ୍ କାର୍ଡ଼କୁ ସେଭ୍ କରିପାରିବେ। ସୋ ଏଇ ଥିଲା ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ଦେନ୍ ଲାଇକ୍ ସହିତ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you.